हैं आप लोग?
ତ कैसे हो आप लोग? ମୁଁ ମାରୁଛି ମୁଣ୍ଡିଆ, କାହିଁକି ନା ମୋର ହଉଛି ଠିଆ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ତ ଆଜି ଆମେ ଟୁ ଇନ୍ ୱାନ୍ ମାଇକିନା ବିଷୟରେ କଥା ହବା, ଯିଏ ଅଧା ବ୍ୟୁଟିସିଆନକୁ ଫାଳିକିଆ ଡକ୍ଟର। ମ୍ୟାଡାମ ଦଶମ ପଢିଛନ୍ତି, କିନ୍ତୁ ପଢା ଲେଖା ଡକ୍ଟରଙ୍କୁ 10 ଥର ଗାଣ୍ଡି ମାରିବା ପାଇଁ ସକ୍ଷମ ରଖୁଛନ୍ତି। ଯୋଉଠି MBBS ମାନେ ତାଙ୍କର ଠିଆ କରିଦିଅନ୍ତି, ମାନେ ହାତ, ସେଇଠି ମ୍ୟାଡାମ ପ୍ରକଟ ହୋଇଯାଆନ୍ତି, ଯେମିତିକି ଲୁଜରୁ ଟାଇଟ୍ ଆଉ ଛୋଟରୁ ବଡ଼।
ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ସ୍ତନର ବୃଦ୍ଧି ଆମେ କେମିତି କରିବା।
ବାଳ ନା।
ତ ଚାଲନ୍ତୁ, ବିନା ଡେରି କରି ବାଣ୍ଡ ତଳେ ଗାଣ୍ଡି ଦେଇ, ଗାଣ୍ଡି ତଳେ ବାଣ୍ଡ ଦେଇ ଭିଡ଼ିଓଟା ଆରମ୍ଭ କରିଦବା।
चलिए शुरू करते हैं।
ଜୟ ଜଗନ୍ନାଥ, ମୁଁ ଆପଣଙ୍କର ବ୍ୟୁଟିସିଆନ ପ୍ରିୟା।
ନା ନା ନା, ବ୍ୟୁଟିସିଆନକୁ ଟିକେ ଉପରେ ରସିଆନ ମ୍ୟାଡାମ ନିଜକୁ ବ୍ୟୁଟିସିଆନ କହୁଛନ୍ତି, କିନ୍ତୁ ମଥାରେ ଏମିତି ସିନ୍ଦୁର ଲଗାଉଛନ୍ତି କି ତାହାଟା ମଥା ନୁହେଁ, ହାତୀ ଗାଣ୍ଡି। ଆଚ୍ଛା ବ୍ୟୁଟିସିଆନ
भाई, यहाँ पे क्या हो रहा?
ରସିଆନ, ଏବେ ଫାଳିକିଆ ଡକ୍ଟର ମ୍ୟାଡାମ, ଆପଣ କୋଉ କୋଉ ରୋଗ ଭଲ କରନ୍ତି?
ଆମେ ଛୋଟ ସ୍ତନ ଥିଲେ ଆମେ କେମିତି ବୃଦ୍ଧି କରିପାରିବା? ସ୍ତନ ଯଦି ଆମର ଲୁଜ୍ ଅଛି, ଆମେ ତାକୁ କେମିତି ଟାଇଟ୍ କରିପାରିବା?
ଆରେ ଆଜ୍ଞା, ଏମିତି ବି ରୋଗ ଥାଏ?
क्या बात कर रहे हैं?
ଯଦି ଏମିତି ବି ରୋଗ ଥାଏ, ତାହେଲେ ମ୍ୟାଡାମ, ମୋର ବି ଗୋଟେ ରୋଗ ଅଛି। ମୋର ଜମାରୁ ବଢୁନି। ଆ ବାବା ହାଇଟ୍ ଆଜ୍ଞା, ତମେ ଖାଲି ତଳକୁ ପଳଉଛ ଆଉ।
बड़ा हरामी हो बेटा।
ଆଚ୍ଛା, ଦଶମ ଫେଲ ମ୍ୟାଡାମ, ଆଉ କେରଙ୍କ ବଡ କରିହବ?
ସ୍ତନ ପାଇଁ ବହୁତ ଡିପ୍ରେସନରେ ଅଛନ୍ତି, ଚାହୁଁଛନ୍ତି ବହୁତ ଶୀଘ୍ର ଗ୍ରୋଥ ହେବା ପାଇଁ, ସ୍ତନର ମସାଜ ମଧ୍ୟ କରନ୍ତୁ। ଆଉ ଯେତେବେଳେ ସ୍ତନର ମସାଜ କରୁଛନ୍ତି, ସବୁବେଳେ ତଳୁ ଉପରକୁ କରିବେ, ଆଉ ଯଦି ରାଉଣ୍ଡ ମସାଜ କରିବେ, ନିପଲକୁ ଛାଡ଼ିକି କରିବେ।
ଆଚ୍ଛା ମ୍ୟାଡାମ, ତମେ ଖାଲି କୁହନି, ଖାଲି ଟିକେ ପ୍ରାକ୍ଟିକାଲ କରିକି ଦେଖି ଦେଇଥାନ୍ତେ, ଟିକେ ଭଲ ହେଇଥାନ୍ତା, ଛୁଆଟା ଟିକେ ଭଲସେ ବୁଝି ଯାଇଥାନ୍ତା। ଆଚ୍ଛା ମ୍ୟାଡାମ, ତମେ ତ ବହୁତ ବଡ ଜ୍ଞାନୀ ଗେଇ, ତମକୁ ପାଇବା ପାଇଁ ତମ ସ୍ୱାମୀ ନା କଣ ନା କଣ ବାଣ୍ଡରୁ ବାଳ କିଛି ନା କିଛି ଗୋଟେ କରିଥିବ।
ଦିନ ସିଏ ମୋତେ ବାହା ହେଇଥିଲେ, ତା ପରଦିନ ସିଏ 108 ନଡ଼ିଆ ପିଟିଥିଲେ, ମୋତେ ପାଇଛନ୍ତି।
ହଁ, ଏଭଳିଆ ମାଇକିନା କିଏ କଣ ପାଇବ, ଯେ ସ୍ୱାମୀ କି ଛାଡି ଭାଇ ସହିତ ରିଲ୍ ବନେଇବ?
ବାହାଘର ଯେତେବେଳେ ହେଲା, ସେତେବେଳକୁ କେତେ ଖଣ୍ଡେ ବୟସ ହେଇଥିଲା?
ମୋତେ ସେତେବେଳକୁ 18 ହେଇଗଲାଣି।
ପଢ଼ାପଢ଼ି?
ହଁ, +2 ମୁଁ ପଢ଼ିନି। 10 କ୍ଲାସ୍ ପରେ ପାସ୍ କଲା ପରେ +2ର ଲେଖିବାକୁ ଯାଉଥିଲି, ତାପରେ ବାହାଘର ହେଇଗଲା।
ବାବା କ'ଣ କରୁଥିଲେ?
ବାହାଘର ହେଲା 18 ବର୍ଷ ପାସ୍ କଲା ପରେ, ସେ ପୁଣି ଦଶମ ପାସ୍ କରୁ କରୁ। ଆଚ୍ଛା ମ୍ୟାଡାମ, ଦଶମ ପାସ୍ କରୁ କରୁ ତ ତମକୁ 15 ବର୍ଷ ହେଇଥିବ, ତମର 18 ବର୍ଷ ହେଲା କେମିତି? କୋଉ ଶ୍ରେଣୀର 3 ବର୍ଷ ବସିଛ, ଦ୍ୱିତୀୟରେ ନା ପଞ୍ଚମରେ?
ଟିମ୍ କରିଦେଇଛ ପିଲା ମାନେ ପୁଅଟେ ଝିଅଟେ?
କରିଦେଇଥିଲେ ମୋତେ ବହୁତ ଭଲ ହେଇଥାନ୍ତା, କାହିଁକିନା ଗ୍ରାନାଇଟ୍ କମ୍ପାନୀରେ ଆମର 12ଟା ଛୁଆ ନାଗିଥାନ୍ତା, ମୁଁ ପିଲା ଖୋଜିବାକୁ ପଡ଼ିନଥାନ୍ତା।
ବଢ଼ିଆ ବଢ଼ିଆ।
ସ୍ୱାମୀର ଗ୍ରାନାଇଟ୍ କମ୍ପାନୀ, ସ୍ତ୍ରୀ କାମ କରୁଛି ସ୍ତନ କମ୍ପାନୀରେ। ମ୍ୟାଡାମ, ଟିକେ ବେଶୀ ହାଡ଼ିଗଲା, ଟିକେ ପାଣି ମିଶେଇ ଦିଅ।
ତାଙ୍କର ମୁଁ 72 ନମ୍ବରର ଥିନି ଝିଅ।
ସିଲେକ୍ସନରେ?
ସିଲେକ୍ସନ।
72?
72। ଭଲ ପାଉଥିଲି ଚାରୋଟି ପାଞ୍ଚୋଟି, କିନ୍ତୁ ମୁଁ ପାଉଥିଲେ।
ପାଉଥିଲେ?
ଯୋଉଦିନ ବି ଭୋଜି ଥିଲା, ସେ ଯାହାକୁ ବି ଲଭ୍ କରୁଥିଲେ, ତାଙ୍କୁ ସବୁ ଡାକି ଦେଇଥିଲେ।
ଡାକି ଦେଇଥିଲେ।
ଆସ, ମୁଁ ଏମିତି ଝିଅଟେ ବାହା ହେଇଛି।
ଦେଖ ତମ
ତାଙ୍କର ମାନେ 72 ନମ୍ବରର ଝିଅ ତମେ ଥିଲ, ଏତେ ଆଡ଼େ ଠେଲା ପେଲା ଖାଇଲା ପରେ ତମ ଭଳିଆ ଛିଣ୍ଡାଳି ତାକୁ ମିଳିଲା ଲାଷ୍ଟରେ ତାକୁ। ବୁଝିଲ ହେଲା ଭାଉଜ, ତମେ ବ୍ୟୁଟିସିଆନ ବଦଳରେ ଗୋଟେ କମେଡିଆନ ହବାର ଥିଲା। ଭାଉଜ, ତମେ ମିଛ କୁହ ନା, ଟିଭିରେ ଆଇଛ ବୋଲି ଟିକେ ମିଛ କହିଦଉଛ।
बाप रे, ये तो धोती खोल रहा है।
ତ ସାଙ୍ଗମାନେ, ଆଜି ପାଇଁ ଏତିକି ଥାଉ। ତମେ ଯଦି ବ୍ୟୁଟିସିଆନ ସହିତ ରୋସିଆନ ହବାକୁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ଫଲୋ କରି, ସବସ୍କ୍ରାଇବ କରି, ଭିଡ଼ିଓଟିକୁ ସେୟାର କରିଦିଅ। ତ ଆଜି ପାଇଁ ଏତିକି। ଗୁଡ୍ ବାଏ, ଜୟ ହିନ୍ଦ, ଜୟ ଭାରତ ଏଣ୍ଡ ଜୟ ଜଗନ୍ନାଥ।